କରୋନା ଭାଇରସ।ଚିନ୍ତାରେ ପଡିଲେଣି ଜନସାଧାରଣ। ପୁଣି ହେବାକୁ ଯାଉଛି ଲକଡାଉନ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଜାଣୁ, ଗତ କିଛି ବର୍ଷ ତଳେ ମାଡ଼ି ଆସିଥିଲା କୋଭିଡ-19 ପରି ମହାମାରୀ, ଯାହାକି ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଯଦିଓ ଟୀକା, ପ୍ରତିକାର ଏବଂ ଚିକିତ୍ସା ପରେ ସଂକ୍ରମଣ କମିଥିଲା, କିନ୍ତୁ ବର୍ତ୍ତମାନ ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ରହିଛି। କୋଭିଡ-19ର ସମ୍ପ୍ରତି ଉଭା ହୋଇଥିବା XFG ପ୍ରକାର, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ଆଉ ଏବେ ଏହା ପୁଣି ଥରେ ଚିନ୍ତା ସୃଷ୍ଟି କରୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି, ଯାହାକି ଚିନ୍ତାର କାରଣ ପାଲଟିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେଣୁ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଜାନୁଆରୀ 2025ରେ ଦକ୍ଷିଣ ପୂର୍ବ ଏସିଆରେ ଷ୍ଟ୍ରାଟସ୍ ପ୍ରକାର ପ୍ରଥମେ ଚିହ୍ନଟ ହୋଇଥିଲା। ଜୁନ୍ ସୁଦ୍ଧା ଏହା 38ଟି ଦେଶରେ ବ୍ୟାପି ଯାଇଥିଲା। ଆମେରିକାର ସ୍ୱାସ୍ଥ୍ୟ ବିଭାଗ CDC କହିଛି ଯେ 9ଟି ଆମେରିକୀୟ ରାଜ୍ୟରେ କୋଭିଡ-19 ମାମଲାରେ ଏହା ହଠାତ୍ ବୃଦ୍ଧି ରେକର୍ଡ କରାଯାଇଛି। ଏଥିରେ New York, new Jersey, Delaware, Vermont, Michigan, Wisconsin, Minnesota, ଉତ୍ତର ଡାକୋଟା ଏବଂ ଦକ୍ଷିଣ ଡାକୋଟା ଅନ୍ତର୍ଭୁକ୍ତ ଅଟେ। ପୂର୍ବରୁ କରୋନା ଭାଇରସର ନିମ୍ବସ୍ ପ୍ରକାର ଦେଖାଯାଇଥିଲା, ଯାହାକୁ ଅତ୍ୟନ୍ତ ସଂକ୍ରାମକ ଏବଂ ଗମ୍ଭୀର ବୋଲି କୁହାଯାଏ। ନିମ୍ବସରେ ସଂକ୍ରମିତ ଲୋକଙ୍କର ଗଳା ଯନ୍ତ୍ରଣା କିମ୍ବା ରେଜର ବ୍ଲେଡ୍ ଭଳି ଲକ୍ଷଣ ଦେଖାଯାଉଥିଲା। ବର୍ତ୍ତମାନ ନୂତନ ପ୍ରକାର ଷ୍ଟ୍ରାଟସ୍ ଏବଂ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହାର ଲକ୍ଷଣଗୁଡ଼ିକ ବିଭିନ୍ନ ରୂପରେ ପ୍ରକାଶ ପାଉଛି। ତେଣୁ ବିଶେଷଜ୍ଞମାନେ କହିଛନ୍ତି ଯେ କରୋନା ଭାଇରସ ପ୍ରକାର ପରିବର୍ତ୍ତନ ହେବ। ସତର୍କତା ହେଉଛି ସର୍ବୋତ୍ତମ ଚିକିତ୍ସା। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ହାତ ଧୋଇବା, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଅତ୍ୟନ୍ତ ଜରୁରୀ ଅଟେ। ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତୁ। Bureau report, Odisha Bhaskar.